ସାର୍, ନମସ୍କାର।
ସାର୍, ନମସ୍କାର।
ଡିଷ୍ଟର୍ବ କରୁଛୁ। ମନ୍ମଥ ରାଉତରାୟ ଆମର ଏମପି କ୍ୟାଣ୍ଡିଡେଟ୍।
ଆପଣମାନଙ୍କ ଆଶୀର୍ବାଦ ରହିବ।
ଆମର ମନ୍ମଥ ବାବୁ ଏମପି କ୍ୟାଣ୍ଡିଡେଟ୍, ବାପୁ ବାବୁ ଆସିଛନ୍ତି। ବାପୁ ବାବୁ, ଆପଣମାନଙ୍କ ବ୍ଲେସିଂ ସବୁ ଦରକାର। ଏଇଟା ମନ୍ମଥ ସୁର ଭାଇଙ୍କ ପୁଅ।
ଏମଏଲଏ କ୍ୟାଣ୍ଡିଡେଟ୍ କାହାନ୍ତି?
ବାପୁ ବାବୁ ଆସିଛନ୍ତି। ଆପଣଙ୍କ ବ୍ଲେସିଂ ଆଜ୍ଞା।
Jeet Singh. Yeah, I know brother and father together. Nice. ନମସ୍କାର, ନମସ୍କାର, ନମସ୍କାର। ଆମର ଏମପି କ୍ୟାଣ୍ଡିଡେଟ୍ ଆସିଛନ୍ତି ମନ୍ମଥ, ଆପଣ ଯେମିତି ସରକାର ଭୋଟ ଦେବେ, ଭାଇକୁ ସପୋର୍ଟ।
Thank you.
ଆପଣଙ୍କ
ଆପଣଙ୍କ ଆଶୀର୍ବାଦ ଦରକାର। ହୋପଫୁଲି ଆପଣମାନେ Support ଦେବେ ପୁରା।
Excuse me.
ଫୋକସ୍ ନୁହଁ, ସବୁଦିନ ଏଇଟା ପ୍ରାକ୍ଟିସରେ ରହିବା ଦରକାର। ଫୋକସ୍ କ'ଣ, ସମସ୍ତେ ପାର୍କ ଆସିବା କଥା। ଶ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ଟିମ୍, ମେୟର ମ୍ୟାଡାମ ସମସ୍ତେ ଯେତିକି ପାର୍କସ୍ କରିଛନ୍ତି ଭୁବନେଶ୍ୱର ସାରା, ମୋତେ ଲାଗୁଛି ଏମିତି ପାର୍କ, ନମ୍ବର ଅଫ୍ ପାର୍କସ୍ ଯେତିକି ହେଇଛି ସବୁ ୱାର୍ଡରେ, ମୁଁ ଭାବୁଛି ଆଉ କେବେ ବି କୋଉ କୋଉ ସମୟରେ ଏତେ ପାର୍କସ୍ ହେଇନଥିଲା। ତ ଯୋଉ ଡେଭଲପମେଣ୍ଟ କାମ ହେଇଛି, ଆମେ ସେ କାମକୁ ଭିଜିଟ୍ କରିବାକୁ ଆସିଛୁ। ଆଉ ଆମ ଅଞ୍ଚଳବାସୀ କେତେ ଭଲ ପାଉଛନ୍ତି, ସେ କନସେପ୍ଟଟାକୁ ଭଲ ପାଉଛନ୍ତି ନା, ୟୁଜ୍ ହେଉଛି ନା ନାହିଁ, ମେଣ୍ଟେନ୍ ହେଉଛି ନା ନାହିଁ, ଏଇସବୁ ଜିନିଷକୁ କ୍ରସ୍ ଚେକ୍ ବି ହେଇଯାଉଛି, କାହିଁକିନା କାମ କରିକି ଦେଖେଇଛନ୍ତି ଗ୍ରାସ ରୁଟ୍ରେ। ତ ଭିଜିଟ୍ କରିବାର ଅଛି। ଆଉ ଯେହେତୁ ଆମେ କାମ କରୁଛୁ, ସେଇଥିରେ ବ୍ୟକ୍ତି ବିଶେଷକୁ ସେଥିରେ ପଚାରିବୁ, ତାଙ୍କ ଭିତରେ ମିଶିବୁ। ସେଇଠୁ ପାର୍କ ତ ବନେଇ ନାହାନ୍ତି ସିଏ ଗୋଟେ ବି ପାର୍କ। ମୁଁ ଜାଣିବା ଭିତରେ ଗୋଟେ ବି ପାର୍କ କୋଉଠି ଗୋଟେ ବି ଗଛ ଲଗେଇବାର ମୁଁ ତ ଜାଣିନି 5 ବର୍ଷ ହେଲାଣି। ତ ଟ୍ରେଣ୍ଡ କ'ଣ ସେଟ୍ କଲେ? ଆଉ ପାର୍କ ଯିବା ସମସ୍ତେ ଏଇଟା ଗୋଟେ ହ୍ୟାବିଟ୍ ରଖିବା, ଗୁଡ୍ ହ୍ୟାବିଟ୍, ଗୁଡ୍ ହେଲ୍ଥ ପାଇଁକି। ଆଉ ସେଇଟା କ'ଣ ତାଙ୍କର ମାନେ ଟ୍ରେଣ୍ଡ କ'ଣ ପାର୍କର ମୁଁ ଜାଣିନି। ବୋଧେ ସିଏ କୋଉଠୁ କପି କରିକି ଆସିଥିବେ, ମୁଁ ଆଉ ତ କହିପାରିବିନି। ଏ ୱାର୍ଡିଂସ୍ ନା ରାଜନୀତିରେ ପସନ୍ଦ ନା ସୋସାଇଟିରେ ପସନ୍ଦ। ପାର୍କ ସମସ୍ତଙ୍କର ଅଧିକାର, ସମସ୍ତେ ଆସିବା କଥା, ଏନକରେଜମେଣ୍ଟ ହଉଛି। ତ ସିଏ ଯଦି ଆସୁଥିଲେ ପାର୍କ ଏତେ, ତ 5 ବର୍ଷ ଯାକ ଆସିଛନ୍ତି କି? ଏଇନେ ଜଷ୍ଟ ଦେଢ ମାସ ଅଛି ଇଲେକ୍ସନ, କାହିଁ ଆସୁଛନ୍ତି? ତ କପି ଆଉ କ୍ୟାମ୍ପେନ୍ ଏଜେଣ୍ଡାରେ ଆସୁଛନ୍ତି ବୋଧେ। ଆମେ ତ ଆସିଛୁ ଆମ ପରିବାର ଯୋଉ ପାର୍କ ଗୁଡ଼ା ତିଆରି କରିଛି, ତାକୁ ଦେଖିବାକୁ, ଜାଣିବାକୁ ଯେ କେତେ ଉପଲବ୍ଧି ହଉଛି ଅଞ୍ଚଳବାସୀଙ୍କ ପାଖରେ ଆଉ କେତେ ସିଏ କାମ କରିକି ଦେଖେଇଛନ୍ତି, କେତେ ମେଣ୍ଟେନ୍ ହଉଛି। ତାଙ୍କୁ ତଥ୍ୟ ମାଗିବା ଦରକାର। ଏମିତି ଉଡ଼ା କଥା ଗୁଡ଼ା କହିଲେ କ'ଣ ହବ? ଆପଣ ପୁରା, ମୁଁ ତ 3 ପେଜ ନା 4 ପେଜ ହେଇଯାଉଛି ଯୋଜନା ନା ଗୁଡ଼ା ଲେଖିଲା ବେଳକୁ, ମୋର ମନ ରହୁନି ଯେତିକି, ମାନେ ଗୋଟେ ପେଜ ହିଁ ମନେ ରହୁଛି, ସେକେଣ୍ଡ ଆଉ ଥର୍ଡ ପେଜ ମନ ବି ରହୁନି। ତ ଏମିତି କଥା ନାହିଁ, ତାଙ୍କୁ ତଥ୍ୟ ମାଗନ୍ତୁ ଇନ୍ ଡିଟେଲ କ'ଣ ଅଛି, 11 ବର୍ଷ 10 ବର୍ଷ କରିଥିଲେ ଆଉ ଏ 24 ବର୍ଷରେ ଆମେ କ'ଣ କରୁଛୁ। ମୁଁ ଭାବୁଛି ସବୁତକ ତଥ୍ୟ ଗୁଡ଼ା ଭୁଲ ଅଛି। ଗ୍ରିଭେନ୍ସ ଯୋଉ ତ ଲେଖିଛନ୍ତି, ଗୋଟେ ବି ଗ୍ରିଭେନ୍ସର ଡିଟେଲ୍ସ ଦେଇନାହାନ୍ତି। କୋଉ ଗ୍ରିଭେନ୍ସ ସେମାନେ ଡିଲ୍ କରିଥିଲେ, ସେ ବ୍ୟକ୍ତି ବିଶେଷ କିଏ, ତାଙ୍କର ଯେ ସମସ୍ୟାକୁ ସେମାନେ ଡିଲ୍ କରିଥିଲେ ଆଉ ସଲ୍ଭ କରିଥିଲେ, କିଛି ମୁଁ ପାଉନି। ତାଙ୍କର ଯୋଉ ଏନଜିଓ କରିଛନ୍ତି, ସେ ଯୋଉ କହୁଛନ୍ତି ଭରସା ଅଜିତା, ସେ ଯୋଉ ପଇସା କଲେକ୍ସନ କରିଥିଲେ, ତା ବିଷୟରେ କିଛି ଡିସ୍କସନ ହଉନି। କାମ ଦେବେ ବୋଲି ଇନ୍ ରିଟର୍ନ କିଛି କାମ କାହାକୁ ମିଳିଲାନି। ତ ଇନଫ୍ୟାକ୍ଟ ସେ ଯୋଉ ଡୋନେସନ ବାବଦରେ କଲେକ୍ଟ କରିଥିଲେ, ସେ ଇନଫ୍ୟାକ୍ଟ ସେ ପଇସା କୁଆଡ଼େ ଗଲା, ତାର ଏପର୍ଯ୍ୟନ୍ତ କିଛି ହିସାବ ଦଉନାହାନ୍ତି। ଇନଫ୍ୟାକ୍ଟ ଭରସା ଯୋଉ ମେଡିକାଲ ଏକ୍ସପେନ୍ସେସ୍ କହୁଛନ୍ତି, ବିଭିନ୍ନ ବିଭିନ୍ନ ସଂସ୍ଥା ତାଙ୍କୁ ଡୋନେସନ କରିଥିଲା ସାହାଯ୍ୟ କରିବାକୁ ମେଡିକାଲ ଏକ୍ସପେନ୍ସେସରେ। ତାଙ୍କରି ଟିମ୍ର ବହୁତ ବିଶେଷ ଲୋକମାନେ ସମସ୍ତେ ରିଜାଇନ୍ କରିଦେଇଛନ୍ତି ଭରସାରେ, କାହିଁକିନା ସେମାନେ ଆଣ୍ଟିସିପେଟ୍ କରୁଛନ୍ତି କିଛି ଭୁଲ ହେଇଛି ବୋଲି। ତ ସେମାନେ ସମସ୍ତେ ରିଜାଇନ୍, ସେମାନେ କେହି ନାହାନ୍ତି, ଡିରେକ୍ଟରଠୁ ଧରି କେହି ନାହାନ୍ତି ସେଇଥିରେ ପ୍ରେଜେଣ୍ଟଲି। ତ ସେ ପଇସା କୁଆଡ଼େ ମାନେ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି? ତ କିଛି ବହୁତ କ୍ୱେଶ୍ଚିନ୍ସ ଅଛି, ବହୁତ ମାନେ ଅନପ୍ଲେଜେଣ୍ଟ କ୍ୱେଶ୍ଚିନ୍ ପଚାରି ହବ। ମୁଁ ତାଙ୍କୁ ଏତେ ଜଲ୍ଦି ଅନପ୍ଲେଜେଣ୍ଟ କରିବାକୁ ଚାହୁଁନି। ମାନେ ହଲ୍ କରନ୍ତୁ, ତାଙ୍କ ପାର୍କ ଭିଜିଟ୍ କରନ୍ତୁ, ଦେଖନ୍ତୁ ଶ୍ରୀ ନବୀନ ପଟ୍ଟନାୟକ କେତେ ଡେଭଲପମେଣ୍ଟ କରିଛନ୍ତି। ସେ ଆସିକି ଟିକେ ଭିଜିଟ୍ କରନ୍ତୁ, ସେ ଜାଣନ୍ତୁ ଡେଭଲପମେଣ୍ଟ ମାନେ କ'ଣ ଆଉ ରହିକି କାମ କରିବାଟା ମାନେ କ'ଣ। ମୁଁ ଏନକରେଜ କରିବାକୁ ଚାହୁଁଛି। ସେ ତାଙ୍କ ଅହମ୍ଭାବ, ତାଙ୍କର ଷ୍ଟାଇଲ ଅଫ ୱାର୍କିଂରେ ଯୋଉ କଥା କୁହନ୍ତି ସେ କଥା କେବେ ରଖନ୍ତିନି ବୋଲି ମୁଁ ଶୁଣିବାକୁ ମିଳୁଛି। ତାଙ୍କରି ପାର୍ଟି ୱାର୍କର ମାନେ ମୋତେ ଜଣାଉଛନ୍ତି। ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ କରନ୍ତି ଓଲଟା। ତ ଡୁପ୍ଲିକେସି କରିବା ଆମ ଓଡ଼ିଆ ମାଟିରେ ନାହିଁ କି ଓଡ଼ିଆ ପୁଅ ଝିଅ କେହି ସେମିତି କାମ କରନ୍ତିନି। ତ ତାଙ୍କ ପନିଶମେଣ୍ଟ ସେ ପାଇବେ, ତାଙ୍କରି କର୍ମୀ ହିଁ ତାଙ୍କୁ ପନିଶମେଣ୍ଟ ଦଉଛନ୍ତି। ତ ଆମକୁ ବିଶେଷ କହିବାକୁ ପଡୁନି। ମୁଁ ତାଙ୍କୁ ଟାର୍ଗେଟ କରିବାକୁ ବି ଚାହୁଁନି, କାହିଁକି ନା ତାଙ୍କ ୱାର୍କର ହିଁ ତାଙ୍କ ଏଗେନଷ୍ଟରେ ହେଇସାରିଲେଣି, ତାଙ୍କ ୱାର୍କର ହିଁ ତାଙ୍କୁ ଗୋ ବ୍ୟାକ୍ କହିଲେଣି କି ତାଙ୍କ ୱାର୍କର ହିଁ କହିଲେଣି କି ଆମକୁ ଏଭଳି ବ୍ୟକ୍ତି ଏ ମାଟିରେ ଦରକାର ନାହିଁ। ମୁଁ ବାବାଙ୍କ ଉପରେ ନ ଟିପ୍ପଣୀ ଦେବାଟା ବେଟର। ମାନେ ତାଙ୍କର ମାନେ ମୁଁ ଭାବୁଛି ସେ ଷ୍ଟାଣ୍ଡାର୍ଡରେ ସେ ପହଞ୍ଚି ନାହାନ୍ତି। ସୁର ରାଉତରାୟ କି ସୁରେଶ ରାଉତରାୟ 70 ବର୍ଷର ଗୋଟେ ଇନଷ୍ଟିଟ୍ୟୁଟ୍, ଇଏ ଏପର୍ଯ୍ୟନ୍ତ ସ୍କୁଲ ବି ପାସ୍ କରିନଥିବେ ତାଙ୍କ କମ୍ପାରିଜନରେ। ତ ଗୋଟେ ଇନଷ୍ଟିଟ୍ୟୁସନ, ଗୋଟେ ମହାନ ବ୍ୟକ୍ତି ଉପରେ ଟିପ୍ପଣୀ ଦେବାଟା ହିଁ ତାଙ୍କର ଭୁଲ, କ୍ଷତି ତାଙ୍କର ହିଁ ହବ ଆହୁରି।
ଶ୍ରୀ ସୁରେଶ ରାଉତଙ୍କ ଉପରେ କମେଣ୍ଟ କରିବା ଇଟସେଲ୍ଫ ତାଙ୍କର ହିଁ କ୍ଷତି ହେଇସାରିଲାଣି। ମାନେ ଯାହା ବି ଗୋଟେ ଦିଟା ଲୋକ ଆଉ ଅଛନ୍ତି ତାଙ୍କ ପାଖରେ, ସିଏ ବି ବିରକ୍ତ ହେଇଯିବେ। ଗୋଟେ ମହାନ ବ୍ୟକ୍ତି, ଗୋଟେ ଇନଷ୍ଟିଟ୍ୟୁଟ ରାଜନୀତିରେ ସେବା କରିବାରେ ତାଙ୍କ ଉପରେ କହି ମତେ ମୋର ସେ ଗୁରୁ, ମୁଁ ତାଙ୍କଠୁ ଶିଖିଛି। ତାଙ୍କର ନୀତି ମୁଁ ସଦାବେଳେ ମାନିବି, କରିବି, ତାଙ୍କରି ଭଳିଆ କାମ କରିବାକୁ ଭାରି ଇଚ୍ଛା, କରିକି ବି ଦେଖେଇବି। କିନ୍ତୁ ତାଙ୍କର କୋଉ ମତ ମୋ ପରିବାରକୁ ନେଇକି, ମୁଁ ତାଙ୍କ ପରିବାର ଉପରେ କେବେ କହିବେନି। ସେମାନେ ରାଜନୀତିରେ ନାହାନ୍ତି, ମୁଁ ତାଙ୍କର ପାଇଁକି ସମ୍ମାନ ବହୁତ। ତ ମୋ ପରିବାର ଉପରେ ସେ ଯଦି ଦିପଦ କହିଲେ ବି ମତେ ଲାଗୁଛି ଗୋଟେ ପାହାଡ଼ ଉପରେ ପଥର ପକେଇଲା ଭଳିଆ। ତ ସେ meaningless dialogues, meaningless media briefing. ମୁଁ ଭାବୁଛି ଟିକେ ଓଜନଦାର କଥା କୁହାଯାଉ, କାମ ଉପରେ କଥା କୁହାଯାଉ, ଡେଭଲପମେଣ୍ଟ ଉପରେ କଥା କୁହାଯାଉ।
ପ୍ରାୟ ସବୁଦିନ ଆମେ ପାର୍କ ତ ବୁଲିବା ହେଉଛି। ପାର୍କ ଆଜି ନୁହେଁ, ଆଗରୁ ବି ବୁଲିବା ହେଉଥିଲା। ଏବେ ଯେହେତୁ ଇଲେକ୍ସନ ପ୍ରୋସେସ୍ ଅଛି, ଆପଣମାନଙ୍କର ମିଡ଼ିଆ ସବୁ ପଳେଇ ଆସୁଛନ୍ତି, ମିଡ଼ିଆ ବନ୍ଧୁମାନେ, ସେଥିପାଇଁ ଜଣାପଡ଼ୁଛି ପାର୍କ ବୁଲିବା ହେଉଛି। ନହେଲେ ସବୁଦିନ ଏକ୍ସରସାଇଜ ହେଉଥିଲା, ପାର୍କ ବି ଚାଲିବା ହେଉଥିଲା, ଲୋକଙ୍କ ସହିତ ଭେଟିବା ବି ହେଉଥିଲା। ଇଲେକ୍ସନ ଯେତେବେଳେ ଆସେ, ଲଢ଼େଇ ହୁଏ। ଉତ୍ତର ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର ବୋଲି ଆପଣ ଯାହା କହୁଛନ୍ତି, ନିଶ୍ଚିତ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର ଅଛି। କାରଣ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଜି ସଦାବେଳେ ବିଜୁ ଜନତା ଦଳ ଆଗୁଆ ହେଇ ରହେ ଏବଂ ବିଜୁ ଜନତା ଦଳ ଭୁବନେଶ୍ୱରରେ ଗୋଟିଏ ନିର୍ବାଚନ ମଣ୍ଡଳୀ ଯେଉଁଠିକି ଏକପାଖିଆ ରେଜଲ୍ଟ ହିଁ ହୁଏ ଉତ୍ତର ନିର୍ବାଚନ ମଣ୍ଡଳୀ। ସେଥିପାଇଁ ସମସ୍ତଙ୍କର ନଜର ହିଁ ଥାଏ ଉତ୍ତର ନିର୍ବାଚନ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ହେଇଛି ଭୁବନେଶ୍ୱରରେ, ତାଙ୍କର ଦୀର୍ଘ 5 ବର୍ଷ ଭିତରେ ଅନେକ କାର୍ଯ୍ୟକ୍ରମ ହେଇଛି। ତ ଉତ୍ତର ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଅଧିକ କାର୍ଯ୍ୟକ୍ରମ ହେଇଛି। ତ ଉତ୍ତର ନିର୍ବାଚନ ମଣ୍ଡଳୀବାସୀ ସମସ୍ତଙ୍କର ଆଶା ଭରସା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ଯାହା ଆଶା କରିଥିଲେ, ପ୍ରାୟତଃ ସମସ୍ତ କାର୍ଯ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ହେବ ବୋଲି ଆଶା ରଖାଯାଉଛି।
ଏବେ ଯେଉଁଭଳି ଭାବରେ ହିଟୱେଭ୍ ଚାଲିଛି, ଖରା ରହୁଛି, ତେଣୁ ସକାଳଟା କ୍ୟାମ୍ପେନିଂ ପାଇଁ ପ୍ରିଫରେବଲ୍ ରହୁଛି। ଆଉ ସେକେଣ୍ଡ ଥିଙ୍ଗ, ପାର୍କ ଗୁଡ଼ାକୁ ଆସିବା ଏବଂ ଚା ଖଟି, ପାର୍କ, ଏଇଭଳି ଯେଉଁ କଂଗ୍ରିଗେସନ ଯେଉଁଠି ରହୁଛି, ଯେଉଁଠି ବିଭିନ୍ନ କ୍ୟାଟେଗୋରୀର ଲୋକ, ବିଭିନ୍ନ ସେକ୍ସନର ଲୋକ ଆସୁଛନ୍ତି, ସେଠି ଗୋଟେ ବହୁତ ଭଲ ମିଟିଂ ପ୍ଲେସ୍ ରହୁଛି ସେମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ। ଏମିତି ତ ଆମେ ସବୁବେଳେ ପାର୍କ ଆସୁ, ପାର୍କର ଡେଭଲପମେଣ୍ଟ କେମିତି ହେଉଛି, ସୁବିଧା ଅସୁବିଧା, ଲୋକଙ୍କର କ'ଣ ଅସୁବିଧା, ସେ ବିଷୟରେ ଆମେ ପଚାରିବା ପାଇଁ, ବୁଝିବା ପାଇଁ ଆସୁ, କାମ କରିବା ପାଇଁ ଆସୁ। କିନ୍ତୁ ଯେହେତୁ ନିର୍ବାଚନ ବିଗୁଲ ବାଜି ଯାଇଛି, ଗୋଟେ ନିର୍ବାଚନୀ ମାହୋଲ ସୃଷ୍ଟି ହେଇଛି, ଆପଣମାନେ ବି ଆସୁଛନ୍ତି, ମିଡିଆର ସମସ୍ତେ ଆସୁଛନ୍ତି, ତେଣୁ ଏଇଟାକୁ ହାଇଲାଇଟ୍ ହେଉଛି କ୍ୟାମ୍ପେନିଂ ହିସାବରେ। ଆଉ ଆମ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ତ ଏଇଟା ଗୋଟେ ମୌକା ମିଳୁଛି ଯେ ଲୋକମାନଙ୍କ ସହିତ ଆମେ ଇଣ୍ଟରାକ୍ଟ କରିବୁ, ଲୋକମାନଙ୍କର ମତାମତ ଜାଣିବୁ। କିନ୍ତୁ ଯେତେ ଲୋକଙ୍କ ସହିତ କଥା ହଉଛୁ, ସେମାନଙ୍କର ରେସ୍ପନ୍ସ ଏତେ ଭଲ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ, ତାଙ୍କ ପ୍ରାର୍ଥୀମାନଙ୍କ ଉପରେ। ଆମର ଏମଏଲଏ ପ୍ରାର୍ଥୀ କଥା କୁହନ୍ତୁ, ଏମପି ପ୍ରାର୍ଥୀଙ୍କ କଥା କୁହନ୍ତୁ, they are young, energetic ଆଉ they are pro people, they are highly educated. ମାନେ ତାଙ୍କର ଯୋଉ କାମ କରିବାର ଯୋଉ ଶୈଳୀ, ସେମାନଙ୍କର ଯୋଉ ଲୋକଙ୍କୁ ଭଲ ପାଇବା, ଲୋକଙ୍କ ଭିତରେ ପେନିଟ୍ରେଟ୍ କରିବାର ଯୋଉ ଶୈଳୀ, ସେଇଟାକୁ ଲୋକ ଚାହୁଁଛନ୍ତି। ଲୋକ ବିଜୁ ଜନତା ଦଳକୁ ତ ଭଲ ପାଉଛନ୍ତି, କିନ୍ତୁ କ୍ୟାଣ୍ଡିଡେଟ୍ ମାନଙ୍କୁ ମଧ୍ୟ ଭଲ ପାଉଛନ୍ତି। ଏଇଥିପାଇଁ କାରଣ ସେମାନେ ଭାବୁଛନ୍ତି ଯେ ବିଜୁ ଜନତା ଦଳର ପ୍ରତ୍ୟେକ ନେତା କର୍ମୀ ଲୋକମାନଙ୍କ ପାଇଁ ସମର୍ପିତ, ଲୋକମାନଙ୍କ ସେବା କରିବାରେ ସୁଖରେ ଦୁଃଖରେ ସେଇମାନେ ହିଁ ଆଗରେ ରହୁଛନ୍ତି। ଅଲଗା ରାଜନୈତିକ ଦଳ କେବଳ ଇଲେକ୍ସନ ସମୟରେ ହିଁ ପାର୍ଟି କରନ୍ତି, ଆସନ୍ତି ଲୋକଙ୍କ ପାଖକୁ, ଭୋଟ ମାଗନ୍ତି। କିନ୍ତୁ ବିଜୁ ଜନତା ଦଳ ଯୋଉଦିନ ନିର୍ବାଚନ ସରିଯାଏ, ତା ପରଦିନ ମଧ୍ୟ ଲୋକଙ୍କ ସହିତ ଥାଆନ୍ତି, ନିର୍ବାଚନ ସମୟରେ ମଧ୍ୟ ଲୋକଙ୍କ ସହିତ ଥାଆନ୍ତି।